ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସ୍ପେସିଆଲରେ ବନାନ୍ତୁ କନ୍ଦମୂଳ କାକରା ପିଠା। ମୁଁ ଆକୁ ପ୍ରସ୍ତୁତ କରିଛି ଛେନା ନଡ଼ିଆ ପୁର ଦେଇକି। ଆପଣ ଚାହିଁଲେ କେବଳ ନଡ଼ିଆ ପୁର ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଆଗ ଗୋଟେ ପ୍ରେସର କୁକରରେ କିଛି କନ୍ଦମୂଳକୁ ସଫା କରି, କ୍ଲିନ୍ କରିକି ତାକୁ ସିଝେଇବା ପାଇଁ ରଖିଦେବି। ମୁଁ ଚାରୋଟି କନ୍ଦମୂଳକୁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଲିଡ଼୍ ଲଗେଇକି ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଆମେ ରଖିଦେବା ଦୁଇଟି ସିଟି ଦେବା ପାଇଁ। ଯଦି ଆପଣଙ୍କର କନ୍ଦମୂଳଟି ଫ୍ରେଶ୍ ଥିବ, ତାହେଲେ ଗୋଟେ ଦୁଇଟା ସିଟିରେ ହେଇଯିବ। ଯଦି 2-3 ଦିନ ପୂର୍ବରୁ ଆଣିଥିବେ, ତାହେଲେ ଟିକେ ଅଧିକ ସିଟି ଦେବେ, ନହେଲେ ସେଠି ଭଲ ଭାବରେ ସିଝିବନି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କୁକରକୁ ରଖିଦେଲି। ମୁଁ ଏବେ ଦୁଇଟା ସିଟି ଦେବା ଭିତରେ ଅଲଗା ଜିନିଷ ସବୁ ସଜାଡ଼ି ରଖିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, କିଛି ଦହିବାଲା ଛେନା ନେଇଛି। ଆପଣ କ୍ଷୀର ଛେନା ୟୁଜ୍ କରିପାରିବେ, ନହେଲେ ନାହିଁ ଛେନାକୁ ଟୋଟାଲି ସ୍କିପ୍ କରିନେବେ। ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ, ଗୁଜୁରାତି, ଗୋଲମରିଚ ଗୁଣ୍ଡ, କିଛି ଅଟା, ଦୁଇଟି କନ୍ଦମୂଳ ସିଝା, କିଛି ଅଦାକୁ କରିକି ରଖିଛି, ଗୋଟେ ତେଜପତ୍ର, କିଛି ଗୁଡ଼, ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଉ କିଛି ସୁଜି ନେଇଛି। ଆପଣ ଚାହିଁଲେ ଏ ପିଠାଟିକୁ ସମ୍ପୂର୍ଣ୍ଣ ଅଟାରେ କରିପାରିବେ, କିନ୍ତୁ ମୁଁ ଅଟା ଆଉ ସୁଜି ଉଭୟ ମିଶାଇକି କରିଛି। ଦେଖନ୍ତୁ, ଆମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇଦେବା। କଡ଼େଇ ଟିକେ ଗରମ ହେଲେ ଯେଉଁ ଗୁଡ଼ ଆମେ ରଖିଥିଲେ, ପ୍ରଥମେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଇ ତାକୁ ହାଲକା ଆମେ ଟିକେ ଭାଜି ନେବା। ଭାଜି ନେଲେ ଗୁଡ଼ଟି ମେଲ୍ଟ ହେଇଯିବ ଆଉ ପୁରର କଲର୍ ଭଲ ଆସିବା ସହିତ ପୁରଟା ବହୁତ ଟେଷ୍ଟି ଲାଗିଥାଏ। ପୁର ତ କରିବା ଆପଣ ସମସ୍ତେ ଜାଣିଛନ୍ତି, ମୁଁ ମୋ ହିସାବରେ ଆପଣଙ୍କୁ କହୁଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଏଇ ଭାବରେ ପୁର ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଗୁଡ଼ଟି ଟିକେ ହାଲକା ମେଲ୍ଟ ହେଇଗଲା ପରେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆଟି, ସେଇଟାକୁ ଆମେ ଦେଇଦେବା। ନଡ଼ିଆକୁ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇକି ତାପରେ ଛେନାକୁ ଦେବା। କିନ୍ତୁ ମୁଁ ଏକାଥରେ ନଡ଼ିଆ ଛେନାକୁ ଦେଇକି ଘାଣ୍ଟି ଦେଇଛି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଷ୍ଟେପ୍ ୱାଇଜ୍ ଗୋଳାନ୍ତୁ ୟା ଏକାଥରେ ମିଶାଇକି ଗୋଳାନ୍ତୁ, ସମାନ ହେବ। ଦେଖନ୍ତୁ, ମୁଁ ନଡ଼ିଆ ଛେନା ଏକାଥରେ ଦେଇକି ଭାଜି ନେଉଛି। ସାଙ୍ଗମାନେ, ଆପଣଙ୍କୁ ଏଠି ଗୋଟେ ଭଲ ଟିପ୍ସ ଦେବି। ପୁରକୁ ଆପଣ କେବେ ବି ଟାଣ କରି ଭାଜିବେନି, ହାଲକା ନରମ କରି ଭାଜିଲେ ପିଠାଟି ଜୁସି ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ସେପଟେ ପୁର ଭାଜି ହେବା ଭିତରେ ଦେଖନ୍ତୁ, ମୁଁ କନ୍ଦମୂଳର ଚୋପାକୁ ବାହାର କରିଦେଇକି ପଟାଟୋ ମେସର ସାହାଯ୍ୟରେ ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଆପଣଙ୍କ ପାଖରେ ଯଦି ନଥିବ ପଟାଟୋ ମେସର, ଆପଣ କିଛି ଗ୍ଲାସ୍ କିମ୍ବା ଗିନା କିମ୍ବା ଥଣ୍ଡା କରିକି ହାତରେ ଚକଟି ନେବେ। ଏପଟେ କନ୍ଦମୂଳ ଚକଟା ହେଇଗଲା। ଏପଟେ ଦେଖନ୍ତୁ, ଆମ ପୁରଟି ଭଲ ଭାବରେ ଭାଜି ହେଇଗଲା। ଆପଣ ମଧ୍ୟ ଏମିତି ଭାଜି ନେବେ। ଟୋଟାଲି ଟାଣ କରି ଭାଜିବେନି, ହାଲକା ତାକୁ ନରମ କରି ଭାଜିବେ। କୋରି ରଖିଥିବା ଅଦାକୁ ପକାଇଦେବା। ଅଦାକୁ ସବୁବେଳେ କଦୁକସ କରି ପକାଇବେ, ଛେଚିକି ପକାଇବେନି। କଦୁକସ କରି ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇଦେଲି। ଦେଇଦେଇକି ତା ଦେହରେ ଗୋଟେ ଚାମଚ ଗୁଆ ଘିଅ ଦେବେ। ଗୁଆ ଘିଅ ଦେଲେ ପୁରର ବାସ୍ନା ଭଲ ଆସିଥାଏ, ତା ଟେଷ୍ଟ ମଧ୍ୟ ଭଲ ଆସିଥାଏ, ପିଠାଟି ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ଗୋଟେ ଚାମଚ ପକାଉଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନଥିବ, ତାହେଲେ ଆପଣ ସ୍କିପ୍ କରିନେବେ। ଦେଖନ୍ତୁ, ପକାଇକି ଭଲ ଭାବରେ ତାକୁ ଘାଣ୍ଟି ଦେଇକି ଆମେ ବାହାର କରିଦେବା। ଏଇ ଯେଉଁ ଅଦା, ଗୋଲମରିଚ ଗୁଣ୍ଡ, ଗୁଆ ଘିଅ ପକାଇବା ପୂର୍ବରୁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ, ନହେଲେ ନାହିଁ ତା ବାସ୍ନା ସବୁ ପଳେଇଯିବ। ଦେଖନ୍ତୁ, କରିଦେଲା ପରେ ସେମ୍ ସେଇ କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଦେଲି। ପାଣି ଦେଲା ପରେ ଆମେ କ'ଣ କରିବା ନା, ବାକି ରଖିଥିବା ଗୁଡ଼, ଗୋଟେ ଚାମଚ ଭଳିଆ ଗୁଡ଼ ମୁଁ ବଞ୍ଚେଇକି ରଖିଥିଲି, ସେ ଗୁଡ଼ଟିକୁ ଆମେ ପାଣିରେ ଦେଇଦେବା। ଦେଇସାରିଲା ପରେ ଆମେ ସେ ଗୁଡ଼ଟିକୁ ପାଣିରେ ଭଲ ଭାବରେ ମିଶାଇଦେବା। ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ଦେବେ। ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର କନ୍ଦମୂଳ କାକରାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଜମାରୁ ସ୍କିପ୍ କରିବେନି, ଏଇ ଦୁଇଟା ଜିନିଷକୁ ନିଶ୍ଚୟ ଦେବେ। ଦେଲେ ଆର ବାସ୍ନାଟା ବହୁତ ଭଲ ଆସିଥାଏ। ସ୍ୱାଦ ହିସାବରେ ଆପଣ ସୁଜି ଅଟାକୁ ଦେଖିକି ଆପଣ ଲୁଣ ଦେଇଦେବେ। ଦେଖନ୍ତୁ, ମୁଁ ଲୁଣ ମଧ୍ୟ ପକାଇଦେଲି। ପକାଇ ଦେଇ ତାକୁ ଆମେ ଭଲ ଭାବରେ ଘାଣ୍ଟିକି ଫୁଟିବାକୁ ଛାଡ଼ିଦେବା। ହଁ, ଏଇଠି ମୁଁ ଅଳ୍ପ ଟିକେ ଗୁଆ ଘିଅ ଦେଇଛି, ଖଳିର ବାସ୍ନା ଭଲ ହେବ ଆଉ ଖଳିଟି କଡ଼େଇରେ ମଧ୍ୟ ଲାଗିବନି, ଭଲ ଭାବରେ ଖଳିଟି ଜନ୍ତୁଣିଟି ଆମର ଭଲସେ ହେଇଯିବ। ଦେଖନ୍ତୁ, ଏଠି ମଧ୍ୟ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥିବ, ଆପଣ ସ୍କିପ୍ କରିନେବେ। ଦେଖନ୍ତୁ, କିନ୍ତୁ ଗୁଆ ଘିଅ ଦେଲେ ବହୁତ ଭଲ ଖଳିଟେ ହେବା ଦ୍ୱାରା ପିଠାଟି ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଖଳିଟି ଆପଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ମୁଁ ପାଣିଟି ଜଷ୍ଟ ଟିକେ ଫୁଟି ଆସୁଥିଲା, ଯେଉଁ କନ୍ଦମୂଳଟାକୁ ଆମେ ଚକଟିକି ରଖିଥିଲେ, ସେ ଚକଟାଟିକୁ ଆମେ ଭଲ ଭାବରେ ପାଣିରେ ଦେଇ ଦେଇକି ତାକୁ ଭଲରେ ମିକ୍ସ କରିନେବା। ଖଡ଼ିକାରେ ତ ମିକ୍ସ କଲେ ସେଟା ହେବନି, ମୁଁ ସେଇ ପଟାଟୋ ମେସର ସାହାଯ୍ୟରେ ହିଁ ମିକ୍ସ କରିଛି। ଆପଣଙ୍କ ପାଖରେ ଯେ ଯେଉଁ ଡାଲି ଚରଖା ଥିବ, ସେଥିରେ ମଧ୍ୟ ଆପଣ ହାଲକା ହାତରେ କରିନେବେ। ଯଦି ନଥିବ ବି ମୋଟା ଡାବୁ ସାହାଯ୍ୟରେ ତା ଦେହରେ ମଧ୍ୟ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କନ୍ଦମୂଳଟି ପାଣିରେ ମିକ୍ସ ହେଇଗଲା। ଏବେ ଏଇ ପାଣିଟିକୁ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ପାଣିଟି ଯେତେ ଭଲ ଭାବରେ ଫୁଟିବ, ଖଳିଟି ସେତେ ବଢ଼ିଆ ସିଝିବ ଆଉ ନରମ ହେବ ଆଉ ତା ଟେଷ୍ଟ ମଧ୍ୟ ଭଲ ହେବ। ଦେଖନ୍ତୁ, ମୋର ପାଣିଟି ପୁରା ଭଲ ଭାବରେ ଫୁଟିଲା। ମୁଁ ଯେଉଁ ରଖିଥିଲି ସୁଜି, ସୁଜିକି ପକାଇ ତାକୁ ଆମେ ହାଲକା ହାତରେ ଏବେ ଘାଣ୍ଟିବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିଦେବେ। ମୁଁ ଏଠି 2ରୁ 3 ଚାମଚ ଅଟା ୟୁଜ୍ କରିଛି, କାହିଁକିନା ମୋର ସୁଜି ଯେତିକି ଥିଲା ମୋର ହେଇଗଲା। ଯଦି ଆପଣ ଚାହିଁବେ ଖାଲି ସୁଜିରେ କରିପାରିବେ, ଚାହିଁବେ ଯଦି ଅଟାରେ ମଧ୍ୟ କରିପାରିବେ। ମୁଁ ଦୁଇଟାକ ମିଶାଇକି ଦେଖନ୍ତୁ ଖଳିଟି ପ୍ରସ୍ତୁତ କରିଛି। ଖଳିଟି କେତେ ପରଫେକ୍ଟ ମୋର ହେଇଛି ଦେଖନ୍ତୁ। ଯେତେବେଳେ ପିଠା କରିବେ, ଖଳିଟି ଯେତେ ନରମ ହେବ, ପିଠାଟି ସେତେ ନରମ ହେବ ଆଉ ବହୁତ ଟେଷ୍ଟି ହେବ। ଖଳିଟି ଏବେ ଦେଖନ୍ତୁ ନରମ ଦେଖାହେଉଛି। ତାକୁ ଆମେ ରଖିକି ଥଣ୍ଡା କରିଦେଲେ ସେ ଠିକ୍ ତା'ର ପିଠା ପ୍ରସ୍ତୁତ କରିବା ପାଇଁ ଖଳିଟି ପ୍ରିପେୟାର ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ବଡ଼ ପ୍ଲେଟ୍କୁ ଖଳିକି ବାହାର କରିଦେଲି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ପୁର ଖଳି ଦୁଇଟାକର ମୋର ପ୍ରିପେୟାର ହେଇଗଲା। ଏବେ ଖଳିଟିକୁ 5-10 ମିନିଟ୍ ମୁଁ ତାକୁ ଫ୍ୟାନ୍ ତଳେ ରଖିଦେଇଥିଲି, ଥଣ୍ଡା ହେଇଗଲା। ଏବେ ଆମେ ତାକୁ ଭଲ ଭାବରେ ଚକଟି ନେବା। ହାତରେ ପାଣି ଟିକେ ହାଲକା ଲଗେଇକି ଚକଟି ନେବେ। ଦେଖନ୍ତୁ, ମୋର ଖଳିଟି କେତେ ନରମ ହେଇଛି। ଖଳିଟି ଯେତେ ନରମ ହେବ, ପିଠାଟି ସେତେ ଟେଷ୍ଟି ହେବ ଆଉ ବହୁତ ଭଲ ଲାଗିବ। ଖଳିରେ ଯେଉଁ ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲେ, ତା'ର ଫ୍ଲେଭରଟି ମଧ୍ୟ ବହୁତ ବଢ଼ିଆ ଆସେ, ବଢ଼ିଆ ବାସେ। ଆପଣ ସେ ପତ୍ରକୁ କାଢ଼ି ଫିଙ୍ଗିଦେବେ। ଖଳିକୁ ଭଲ ଭାବରେ ଚକଟି ନେବେ। ଚକଟି ନେଇକି ଆପଣ ଯେଉଁ ସେପ୍ର, ଗୋଲ ସେପ୍ର କରନ୍ତୁ କିମ୍ବା ଆପଣ କରଞ୍ଚି ଟାଇପ୍ର କରନ୍ତୁ, ଯେମିତି ଆପଣଙ୍କୁ ଭଲ ଲାଗିବ ସେଇ ସେପ୍ର ଦେଇକି ପିଠାକୁ ଆପଣ ଗଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ଚକଟିକି ଆପଣଙ୍କୁ ଦେଖେଇଦେଲି, ରଖିଦେଲି। ଆପଣ ମଧ୍ୟ କରିନେବେ। ଦେଖନ୍ତୁ, ଖଳିଟି କେତେ ସଫ୍ଟ ହେଇଛି ମୋର। ଆପଣ ମଧ୍ୟ ଏମିତି କରିବେ। ଅଟାରେ ବି କଲେ ସେମ୍ ସେଇ ପ୍ରୋସେସ୍ରେ ହିଁ କରିବେ। ଯଦି ମିଶେଇକି କରିବେ, କରିବେ। ମୁଁ ଖଳିଟି ଚକଟିକି ରଖିବା ଭିତରେ ଏପଟେ କଡ଼େଇରେ ତେଲ ଦେଇକି ତେଲ ଗରମ ହେବାକୁ ଆମେ ଛାଡ଼ିଦେବା। ଯେହେତୁ ମୋର ଏଠି କଡ଼େଇଟି ବଡ଼ ଅଛି, ମୁଁ ତେଲ ଦେଇଛି ପାଖାପାଖି ଗୋଟେ ଥରରେ 6ରୁ 7ଟି ପିଠା ହେବା ପାଇଁ। ହାଇ ଫ୍ଲେମ୍ରେ ତେଲ ଗରମ ହେବା ଭିତରେ ଆମେ ଏପଟେ ପିଠାଟି ଗଢ଼ି ନେବା। ମୁଁ ଆରମ୍ଭରୁ ବି କହିଥିଲି, ଏବେ ବି କହୁଛି, ଆପଣ ଆପଣଙ୍କ ମନ ମୁତାବକ ସେପ୍ ଦେବେ। ମୁଁ ଏଠି ଗୋଲ ସେପ୍ର ପିଠାକୁ ପ୍ରସ୍ତୁତ କରିଛି। ଆପଣ ଆପଣଙ୍କ ହିସାବରେ କରିବେ। ଆପଣ ଚାହିଁଲେ ମଧ୍ୟ ବିନା ପୁରରେ ଆକୁ ଥାପୁଡ଼ା ପିଠା ଯେଉଁ କରନ୍ତି, ସେମିତି କରିକି ତାକୁ ଛାଣି ପାରିବେ। ଛାଣିଲେ ବି ସିଏ ବି ବହୁତ ଟେଷ୍ଟି ହେଇଥିବ। ଦେଖନ୍ତୁ, ମୁଁ ଆଗ ଗୋଟେ ଅଟା ଗୋଲ ଭଳିଆ ଖଳିଟି ଆଣିଲି। ତାକୁ ମୁଁ ଫାଷ୍ଟ ହୋଲ୍ କରିଦେଲି। ହୋଲ୍ କରିଦେଇକି ତା ଦେହରେ ପୁର ଦେଇକି ମଣ୍ଡା ସବୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ଏଠି ମଣ୍ଡା ସବୁ ପ୍ରିପେୟାର କରିକି ରଖିଦେଇଛି। ଆପଣ ମଧ୍ୟ ଏମିତି କରିନେବେ। ମୁଁ ସେପଟେ ମଣ୍ଡା ଗଢ଼ିବା ଭିତରେ ମୋର ଏପଟେ ଦେଖନ୍ତୁ ତେଲ ତାତି ଯାଇଥିଲା। ହାଇ ଫ୍ଲେମ୍ରେ ଯେହେତୁ ତେଲ ରଖିଥିଲି ମୁଁ, ସେଥିପାଇଁ ତେଲଟି ଶୀଘ୍ର ତାତି ଯାଇଛି। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ରଖି ମଧ୍ୟ ସବୁଯାକ ପିଠା ଗଢ଼ିକି ତାପରେ ଛାଣିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ସ୍ପେସ୍ ଅଧିକ ଅଛି ବୋଲି ମୁଁ ଏକାଥରେ 7ଟାରୁ 8ଟା ପିଠା ଦେଇଛି। ଆପଣଙ୍କର ଯଦି କଡ଼େଇଟି ଛୋଟ ଥିବ, ଆପଣ 2ରୁ 3ଟି ଦେବେ। ଗେଞ୍ଜି ଗେଞ୍ଜିକି ଦେବେନି, ପିଠା ନହେଲେ ଲାଗିଯିବ, ଭଲ ହେବନି। ଦେଖନ୍ତୁ, ମୁଁ ଏଠି ଯେମିତି ଛାଣୁଛି, ଆପଣ ମଧ୍ୟ ଏମିତି ଛାଣି ନେବେ। ଗୋଟେ ପଟ ହେଲା ପରେ ମୁଁ ତାକୁ ଆଉ ଗୋଟେ ପଟକୁ ଲେଉଟେଇ ଦେଉଛି। ଯେହେତୁ ଆମେ ଖଳିରେ ଗୁଡ଼ ଦେଇଥିଲେ, ଆମର ପିଠାଟି ପୁରା ଲାଲ ଲାଲ ହେଇକି ହେବ, ବହୁତ ଭଲ ବି ଦେଖାଯିବ ଆଖିକି। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ଚିନି ଦେଲେ ବି ଭଲ ଲାଗିବ, କିନ୍ତୁ ଗୁଡ଼ ଦେଲେ ଛଣା ପିଠାଟି ବହୁତ ଟେଷ୍ଟି ହେଇଥାଏ। ହଁ ସାଙ୍ଗମାନେ, ଆପଣ ଚାହିଁଲେ ଯଦି ଆପଣଙ୍କୁ ତେଲ ଖାଇବାକୁ ଇଚ୍ଛା ନଥିବ, ଆପଣ ଏ ପିଠାକୁ ଷ୍ଟିମ୍ କରିକି ମଧ୍ୟ ଖାଇପାରିବେ। ଷ୍ଟିମ୍ କରି ଖାଇଲେ ମଧ୍ୟ ଏହା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ମଧ୍ୟ ଏମିତି ଛାଣି ନେବେ। ଏପଟ ସେପଟ କରିକି ଛାଣି ନେଲା ଭିତରେ ଦେଖନ୍ତୁ, ପିଠାଟି କେତେ କଲରଫୁଲ୍ ଦେଖାଯାଉଛି। ପୁରା ରେଡ଼୍ ରେଡ଼୍ ହେଇକି ଛାଣି ହେଇଗଲାଣି। ଆଖିକୁ ମଧ୍ୟ ବହୁତ ଭଲ ଦେଖାଯାଉଛି, ପାଟିକୁ ବହୁତ ସ୍ୱାଦିଷ୍ଟ। ଏ ପିଠା ଏତେ ନରମ ଲାଗିବ ଯେ ଆପଣ ଥରେ କରିକି ଖାଆନ୍ତୁ, ଆପଣଙ୍କୁ ବାର ବାର କରିକି ଖାଇବାକୁ ଇଚ୍ଛା ହେବ। କନ୍ଦମୂଳ ଏମିତି ବି କେତେ ପିଲା ଅଛନ୍ତି ଖାଇବାକୁ ଭଲ ପାଆନ୍ତିନି, କେତେ ବଡ଼ ଲୋକ ଅଛନ୍ତି ବି ଖାଇବାକୁ ଭଲ ପାଆନ୍ତିନି। ଥରେ ଆପଣ ଏଇ ପ୍ରୋସେସ୍ରେ ଏଇ ପିଠାଟିକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, ନିଜ ସାଙ୍ଗସାଥିକି ଖୁଆନ୍ତୁ। ଆପଣ ମକର ସଂକ୍ରାନ୍ତିରେ କରନ୍ତୁ, ଫେଷ୍ଟିଭାଲରେ, ଯେକୌଣସି ଫେଷ୍ଟିଭାଲରେ ମଧ୍ୟ ଏ ପିଠାଟି କରିକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ଏମିତି କରିନେବେ। କେତେ ସୁନ୍ଦର ହେଇଯାଇଛି। ମୁଁ ତାକୁ ଛାଣିକି ଗୋଟେ ପାଚିଆ କାଢ଼ି ଦେଉଛି। ଆପଣ ମଧ୍ୟ ଏମିତି କରିନେବେ। ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ସାଙ୍ଗମାନେ, ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ୱାଚ୍ କରନ୍ତୁ। ଆପଣ ସାଙ୍ଗସାଥିଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏହା ଭିତରେ ମୋର ସବୁଯାକ ପିଠା ପ୍ରିପେୟାର ହେଇଗଲା। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଆପଣଙ୍କୁ ମଧ୍ୟ ଭାଙ୍ଗିକି ଗୋଟେ ଦେଖେଇବି ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ପିଠାଟି। ଆଉ ପିଠାଟି ଏତେ ବଢ଼ିଆ ବାସ୍ନା ଥିଲା, ଏତେ ବଢ଼ିଆ ଟେଷ୍ଟ ଥିଲା। ପ୍ଲିଜ୍ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି।
ସାଙ୍ଗମାନେ, ଏ ପିଠାକୁ ଆପଣ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ। ଆପଣଙ୍କୁ ଯେତେବେଳେ ପସନ୍ଦ ସେତେବେଳେ ଖାଇପାରିବେ। କରିକି ରଖିକି ମଧ୍ୟ 4ରୁ 5 ଦିନ ଆପଣ ଫ୍ରିଜରେ ଷ୍ଟୋର୍ କରିନେବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଗରମ କରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏ ଭିତରେ ମୁଁ ଆପଣଙ୍କୁ ପିଠାଟି ଭାଙ୍ଗିକିରି ଦେଖାଇ ଦେଉଛି, କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ଥିଲା। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।